ହଇଓ କନେଷ୍ଟବଳ, କିଏ ତମ ଡ୍ୟାସ୍ ଆଉ କାମ କରୁନି କି? କୋଉ ଭଳିଆ ଲୋକ ତମେ କ'ଣ କରିବାକୁ ଯାଉଛ? ହେଁ, ଇଏ ଜାଣିଛ ମୋ ମାଲିକ ଚାହିଁଲେ ତମେ ଏ ଓଡ଼ିଶାଟାକୁ ପୁରା କିଣିଦବ।
ଲଙ୍ଗଳା ହୁଅ।
ହଁ, ମତେ ଲଙ୍ଗଳା ହେବା କହିଲେଣି।
ହାଜତକୁ ଯିବାକୁ ହେଲେ ଏମିତି ଲଙ୍ଗଳା ହେବାକୁ ପଡେ।
ତାପରେ ମତେ ବସ୍ତ୍ର ଉଲ୍ଲଂଘନ କରିବ।
ଆଜିକାଲି ହାଜତ ଭିତରେ ଆତ୍ମହତ୍ୟା ସମସ୍ୟା ବଢୁଥିବାରୁ ଆମକୁ ଏଇ କାମ କରିବାକୁ ପଡୁଛି।
ଇରେ, ତା ବୋଲି ମତେ ଡ୍ୟାସ୍ କରିବ?
ଖୋଲ।
ପୁଣି ଗଲା ଖୋଲ।
ଖୋଲ।
ଏ ଶୁଣ ଟିକେ।
କପଡ଼ା ଖୋଲ।
ଆରେ, ମୁଁ ଥାନାକୁ ଅଭିଯୋଗ କରିବାକୁ ଆସିଛି। ମୋ କଥା ଆଗେ ଶୁଣ।
ଖୋଲ।
ଏଇ କିରେ କିରେ ରେ?
ଛାଡ଼ିବିନି।
ଆରେ ଛାଡ଼।
ଛାଡ଼ିବିନି, ଧରିଛି ମାନେ ଛାଡ଼ିବିନି, ଛାଡ଼ିବିନି, ଧରି।
ହେଇ। ଏ ଥାନା ଭିତରେ ଏଇଟା ଥାନା ନା କଣ? ୟା ଭିତରେ କଣ ଏମିତି ଟଣାଟଣି ହେଲାଣି? ମୁଁ ତ କିଛି ବୁଝିପାରୁନାହିଁ। ଆଇ।
ଏ ମା, ତମର କଣ ହେଲା? ତମେ କଣ କଲ?
ଏଟା ଦୁର୍ବକୁ ପେଲି ହେଲାଣି।
ଏ ମା, ତମେ ପେଲି ହଉଛ?
ହଁ।
ଚୁପ୍ କର ଦୁଷ୍ଟ ନାରୀ। ଆ ପୁଲିସ ସହିତ କେମିତି କଥାବାର୍ତ୍ତା କରାଯାଏ ତମେ କଥା ଶିଖିନ? କୁହ, କୁଆଡ଼େ ଆସିଛ କୁହ।
ମୁଁ ଜଣେ ବିସ୍ଥାପିତା। ଏଠି କାରଖାନା ବସେଇ ବୋଲି ଯୋଉ ଜମି ସବୁ ନେଇଯାଇଛନ୍ତି, ସେଥିରେ ମୋ ଘର ଢିଅ ଚାଲି ଯାଇଛି। ମୁଁ ରହିବି କୋଉଠି? ମତେ ରଖିବ କିଏ? ମୋ ଥଇଥାନ କଥା ଚିନ୍ତା କରିବ କିଏ?
ସେ କାମଟା ତାର ନୁହଁ, ସେ କାମଟା ମୋର।
ଏ ମା, ତମ ଅବସ୍ଥା ଠିକ ନାହିଁ, ତମେ ପୁଣି ମୋ ଥଇଥାନ କରିବ?
ଇରେ, ମୋ ଅନ୍ତବସ୍ତ୍ର ଠିକ ଅଛି, ତମେ ଆଦୌ ଭୟ କର ନା।
ଏଇ, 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 ଏଇ। ଆ ଥାନା ଭିତରେ ଜଣେ ଭଦ୍ର ମହିଳାକୁ ତମେ ଆକର୍ଷଣ କରୁଛ। ଆକର୍ଷଣରୁ ବିକର୍ଷଣ, ବିକର୍ଷଣରୁ ସଂକର୍ଷଣ, ସଂକର୍ଷଣରୁ ଜାତ ଭୌତିକ ଅଭୌତିକ କ୍ରିୟା ପ୍ରକ୍ରିୟା ସମୂହ। ଏଇ, ଏଇ, ଛାଡ଼ ତାକୁ। ଏ ଡିଆ ସାବୁ, ତମର କଣ ହେଲା କି? ତମେ କାହିଁ କାନ୍ଦିଲ?
ତମର କଣ ହେଲା? ତମେ କାନ୍ଦୁଛ କାହିଁକି?
ମୋ ସ୍ତ୍ରୀ ଦେଖିବାକୁ ଠିକ ତମରି ଭଳିଆ।
ଯା ଶଳା।
ବଞ୍ଚିଥିଲା ବେଳେ ମଝିରେ ମଝିରେ ସେ ମତେ ଏମିତି ଆଖି ମାରୁଥିଲା।
ଏବେ କଥା ଏଠି ମୁଁ କହୁଛି କଣ ହେଲା?
ତମକୁ ଦେଖି ଆଜି ମୋର ଖାଲି ତାରି କଥା ମନେ ପଡିଯାଉଛି। କାଦମ୍ବିନୀ,
ମଲା ସିଏ ରେ ବାପା।
କାଦମ୍ବିନୀ।
ଏ ମା, ତମର ପୁଣି ଏ ଦୋଷ ଅଛି?
ବେ, ଏଠି ରହିଲେ ତାର ଏମିତି କେତେ ଦୋଷ ବାହାରିବ। ଏଇ ଚାଲ ଥାନାକୁ ଚାଲ।
ଆଉ ମୁଁ?
ତମକୁ କଣ ଥାନା ଭିତରକୁ ନେବି 2ରୁ 3 ହବାକୁ? ଭାଇ ଚାଲ ଥାନାକୁ ଚାଲ।
ଆଉ ମୋ ଥଇଥାନ?
ମୁଁ କରିବି।
ଏଇ ତୁ।
କାଦମ୍ବିନୀ, କାଦ ବି ନି।
ତୋହରି କିଳା ତୋହରି ଠେଇ। ତମେ କୁଆଡ଼େ ଗଲ? କୁଆଡ଼େ ଗଲ ତମେ?
ମୁଁ ଏଇଠି ଅଛି।
ତମେ ଏଇଠି? ତମ ନାଁ କଣ?
ମୋ ନାଁ ଅମୁଲ।
ଅମୁଲ? ତମ ନାଁ ଅମୁଲ, ମୋ ନାଁ ଜଳ। I mean Jaladhar junction. ତମ ନାଁ ଅମୁଲ, ମୋ ନାଁ ଜଳ, ମୋ ନାଁ ଜଳ, ତମ ନାଁ ଅମୁଲ। ଆମେ ଦି ଜଣ ମିଶାମୁଶି ହବା। ମିଶାମୁଶି ହେଇକିରି ପୁରା ଫେଣ୍ଟା ଫୁଟି ହେଇଯିବା। ଆଉ ଫେଣ୍ଟା ଫୁଟି ହେଇକିରି ପୁରା ଧଳା ହେଇଯିବା।
ଏମିତି କଣ ମିଶନ୍ତି?
ଆଉ କେମିତି?
ଏମିତି।
ଅମୁଲ।
କାଦ
ଅମୁଲ।
ବିନି।
କିଏ କୁତୁରୁ କୁତୁରୁ କରୁଛୁ ଭାଇ? ମୁଁ ଟିକେ ରାତି ଅନିଦ୍ରା ହେଇକି ଶୋଇଛି, ଅମୁଲକୁ ସ୍ୱପ୍ନ ଦେଖୁଛି, ତା କିଏ କୁତୁରୁ କୁତୁରୁ କରୁଛୁ ଭାଇ? ମଣିଷକୁ ଟିକେ ଶାନ୍ତିରେ ଶୋଇଦେବେନି କଣ? ଇଏ କିଏ କିସି ଦେଲା ଭାଇ? ଚୁଚୁମି ଦଉଛୁ ଭାଇ। ଇଏ ଏଟା ସପନ ନା ସତ? ନା ନା ନା, ସପନ ସପନ। ଆ ଭଲ ନିଦକୁ ଭଲ ସପନ, ଆଉ କଣ? ପୁରା ଚୁଚୁମି ଦଉଛି, ଆଉ କଣ? ଇଏ ସପନ ବି ସତ ସତ ଲାଗୁଛି। ଆଉ ଦଉ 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 ଦଉ, ସେ କିସି ଦେଲା, ୟା ପରେ ଭଲ ଭଲ ନିଦ ପଳେଇଯିବ। ଦଉ ଦଉ ଦଉ, ଭଲ ନିଦକୁ ଭଲ ସପନ, ପୁରା ଚୁଚୁମି ଦଉଛି।
ଆଉ ଛାଡ଼ିବି ନାହିଁ।
ସପନ ନୁହଁ, ସତ।
ଇଏ ଅମୁଲୁ, ଇଏ ମୁଁ କହୁଛି ସପନ, ଆ ସତ ଆଉ କଣ? ଆ ଦେଲୁ ଗୋଟେ କିସ୍ ଦେ, ଆଉ ଗୋଟେ କିସ୍ ଦେ।
ମଲା ମଲା, ଥାନାଟା ପରା, କିଏ କାଳେ ଦେଖିବ।
ଶଳା ଥାନା ଠାରୁ ନିରାପଦ ସ୍ଥାନ ଆଉ କୋଉଠି ନାହିଁ।
ହେଇଟି ଏବେ ଜଣେ ଇନ୍ସପେକ୍ଟର ରେପ୍ କେସରେ ଫସି ଯାଇଛନ୍ତି, ଜାଣିଛଟି?
ବେ ସେଇଟା ଶଳା ସବାଖିଆ ପୁଲିସ। ବେ ତୁ ପୁଲିସ ବାଲା ହେଲୁ ହେଲୁ ବୋଲି ଟଙ୍କାକୁ ଟଙ୍କା ଖାଇବୁ, ପୁଣି ତାକୁ ଖାଇବୁ। ମୁଁ କିନ୍ତୁ ସେମିତିକା ପୁଲିସ ନୁହଁ। ମୁଁ ସପନରେ ଯାହା ଖାଇଛି ସତରେ ବି ସେୟା ଖାଇ। ଅମୁଲୁ ଲୋ, ଅମୁଲୁ, ଅମୁଲୁ। ଏ ଦେ ଗୋଟେ କିସ୍ ଦେ। ବେ ଏମିତିଆ କଣ ଗନ୍ଧେଇଲା?
କେମିତିଆ?
ଫୁରକୁଟିଆ ଫୁରକୁଟିଆ। ସେ ଶଳା ପିତାମ୍ବର ଯେମିତି ଗନ୍ଧାଏ।
ହେ, ସିଏ ଗନ୍ଧାଇ ବୋଲି କଣ ମୁଁ ଗନ୍ଧେଇବି ନା କଣ? ମୁଁ ପରା ଟେମ୍ପଟେସନ ପକେଇଛି।
ତମେ ଟେମ୍ପଟେସନ ପକେଇଛ? ଟେମ୍ପଟେସନ ହବ, ନିଶ୍ଚୟ କିଛି ହବ। ଆସ ଅମୁଲୁ ଲୋ, ଅମୁଲୁ, ଅମୁଲୁ। ଏ ନା ଥାଉ, ଆଉ ବର୍ତ୍ତମାନ ଆଇନ କାନୁନ ଯେମିତି ହେଲାଣି, ବର୍ତ୍ତମାନ ଏଇଠି ଥାଉ, ଆଉ ଅଧିକା ଯିବାନି, ଥାଉ।
ତମେ କଣ ମତେ ସନ୍ଦେହ କରୁଛ? ମୁଁ ସିନା ପୀତାମ୍ବର ପାଖରେ ଚାକିରି କରିଛି, ହେଲେ ମୋ ମନ ପରା ତମ ପାଖରେ।
ଏ ନା ନା, ସନ୍ଦେହ କାହିଁ କରିବି? ଏବେ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ବାଡ଼ୁଅ ପୁଅକୁ ବାଡ଼ୁଅ ଝିଅ ଏକା ପାଖରେ ରହିପାରିବେ, ନୋ ଟେନସନ।
ମୁଁ କିନ୍ତୁ ସେମିତିଆ ନୁହଁ।
ଆଉ କେମିତିକା?
ଆମେ ଯାହା କରିବା ସୁପ୍ରିମକୋର୍ଟ ନିୟମ ଅନୁସାରେ କରିବା।
ଆଚ୍ଛା ଅମୁଲୁ, କୋର୍ଟ ନିୟମ ଅନୁଯାୟୀ ଯାଉ ଯାଉ ଆମେ ଯଦି 2 ଇନ୍ 1 ହେଇଯିବା, ତମେ ତ ମା ହେଇଯିବ।
ହେଇଯିବ କଣ ବା, ହେବି ତ ଆଉ।
ତାପରେ?
ମଲା, ମୁଁ ତାକୁ ରାସ୍ତା କଡ଼ରେ ଶୁଆଇ ଦେବିନି।
ତାପରେ?
ମଲା, ମୋ ଭଳିଆ ଯେତେ ଏମିତି ମିଶିବେ ସମସ୍ତେ ସେଇଆ କରିବେ।
ତାପରେ?
ସେ କଥା ସୁପ୍ରିମକୋର୍ଟ ବୁଝିବେନି।
ଆଉ ବୁଝିବେ କଣ? ଦୁନିଆ ସାରା ଖାଲି ଜାରଜ ଛୁଆ ହେଇଯିବେ ଆଉ କଣ? ଆଉ ବୁଝିବେ କଣ? ଆମ ସମାଜ ଜାରଜ ସମାଜ ହେଇଯିବ ଆଉ। ଆଚ୍ଛା ଅମୁଲୁ, ସୁପ୍ରିମକୋର୍ଟ ବୋଧେ ଆମ ସମାଜକୁ ଜାରଜ କରିବା ପାଇଁ ଏଇ ନିୟମ ବାହାର କରିଛନ୍ତି କି?
ମଲା, ସେ ପରା ମହାଭାରତ ଆଉ ପୁରାଣ ସବୁ ପଢିକି ଏଇ ରାୟ ଦେଇଛନ୍ତି। ଏଇ ଯେମିତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆରେ ଆରେ ଆରେ, କର୍ଣ୍ଣକୁ ଛାଡ଼ିଲ।
ମଲା, ପରାଶର ଆଉ ମତ୍ସ୍ୟଗନ୍ଧା ଔରସରୁ ଯେଉଁ ବ୍ୟାସଦେବ ଜନ୍ମ ହେଇଥିଲେ, ତାଙ୍କର କେମିତିଆ ବ୍ରେନ୍?
ତାହେଲେ ଆସ, ପୁଳାଏ ବ୍ୟାସଦେବ ଜନ୍ମ କରିଦେବା, ସେ ବୁଲି ବୁଲିକି ଖାଲି ମହାଭାରତ ଲେଖିବେ।
ଆଉ କର୍ଣ୍ଣ?
କର୍ଣ୍ଣ ଶଳା ପାକିସ୍ତାନ ଯେମିତି ଆମ ପଛରେ ଲାଗିଛି, ସେ ଶଳାଙ୍କ ପାଇଁ ପୁଳାଏ କର୍ଣ୍ଣ ଦରକାର ହେଉଛନ୍ତି। ତାହେଲେ ଆସ, ପୁଳାଏ କର୍ଣ୍ଣ ଆମେ ମାର୍କେଟକୁ ଛାଡ଼ିବା, ତାପରେ ବ୍ୟାସଦେବ କଥା ଚିନ୍ତା କରିବା।
କଣ ଏ ଥାନାରେ?
ମାନ୍ୟବର କୋର୍ଟ ତ ସେମିତି ଜାଗା କିଛି ନିରୂପଣ କରୁନାହାନ୍ତି। ଏଠି ହବନି ସେଠି ହବ, ଏ ଜାଗାରେ ହବନି ସେ ଜାଗାରେ ହବ, ସବୁଠି ହବ। ଆସ, ଥାନାରେ କେହି ନାହାନ୍ତି, ଆସ ଆସ। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ତୋତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲ ଖେଳ ଚାଲୁଛି। ତୋତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲ ଖେଳ ଚାଲୁଛି। ତୋତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲ ଖେଳ ଚାଲୁଛି।
ଜଙ୍କସନ। ଜଙ୍କସନ।
ରୁହ, ଆଉ ଅନ୍ତତଃ କୋର୍ଟ ରାୟକୁ ଟିକେ ସମ୍ମାନ ଦିଅ। ଆଉ ତୁ କିଏ? ତୋର ନାଲି ମେହେନ୍ଦି ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ତୋତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲ ଖେଳ ଚାଲୁଛି।
ଜଙ୍କସନ।
ତୋତେ।